ଟିକେ ଦେବ।
ହଁ, ମୁଇଁ ସୁଖଦେବ ମଟାରୀ, ଝରେଇ।
ତ ଆପଣଙ୍କର ଗାଁରେ ଅଙ୍ଗନବାଡ଼ିଟା ଗୋଟେ ଘରର ବାରଣ୍ଡାରେ ପଢ଼ଉଛନ୍।
ହଁ, ଆମର୍ ଗାଁ ଭିତରେ।
ସମସ୍ୟା ଯେନ୍ଟାକି ବାରଣ୍ଡାରେ ପଢ଼ା ହଉଛି ବର୍ଷାରେ।
ବୋଲେ ଦେଇଥିଲେ, ସରକାରୀ ତ ଦେଇଥିଲେ, ତାମାନେ ଅଙ୍ଗନବାଡ଼ି ବୋଲିକି ଦେଇଥିଲେ ଗାଁ ଥି। ସେମାନେ ତାମାନେ 13 ଦିନ ଗଲା ପଢ଼ାପଢ଼ି କଲେ, 2-3 ବରଷ 4 ବରଷ ଯାଇ ପଢ଼ାଲେ। ଆଉ ସେନୁ ତେରୁ କାଣା ହେଲା ଯେ ତ ନି ଜାନି ଆମେ। ସେ ନିଜର ଜମିନ ହଉ କି ପର ଜମି, ସରକାରୀ ଜମି ତ ଆମେ ତ ନି ଜାନି। 5 ବରଷ ନ ଛୁଆମାନେ ପଢ଼ିଛନ୍, ପରେ ହେଟା ତାମାନେ ସେମାନେ ଆମେ ନି ପଢ଼ୁଁ, ଆମର ନିଜର ଜମିନ ବୋଲେ, ଆଉ ସେମାନେ ତାଲା ଦେଲେ। ତେରୁ କେନେ ପଢ଼ାବେ ଛୁଆମାନେ? ତେରୁ ଗାଁ ଖୋଲକେ ଆଣିଲେ, ସ୍କୁଲ ଆଣିଲେ ଆରୁ ବାରଣ୍ଡା ଦିନ ପଢ଼ଉଛନ୍।
କେତେ ବରଷ ହେଲାନ ପଢ଼ୁଛନ୍?
ଆଣ ବରଷ 4 ହେଇଗଲାନ।
ଏନ୍ତା ପଢ଼ଉଛନ୍?
ହଁ।
ତ ଗାଁ ବାଲେ କିଛି କିଛି କମ୍ପ୍ଲେନ୍ କାହା କାହାକେ?
କମ୍ପ୍ଲେନ୍ ତ ଦେଇଥିଲେ ହେବାଟା, ସେମାନେ କେନି ଶୁଣବାର୍ କି କେନ୍ତା ଲାଗୁଛେ ତ ନି ଜାନି ଆମେ, କୁହା ହେଇଥିଲା।
ଅନାସ୍ଥା କଲେ?
ହଁ, ତାଲାଟା ଯେ ଆମର ଜମିନ ବୋଲେ ସେମାନେ ବନ୍ଦ କରିଛନ୍। ସେଟା ନା ବିଶ୍ୱନାଥ ସାହୁ।
ତାଙ୍କର ଜାଗା?
ତାଙ୍କର ଜାଗା ଏ।
ସେ ତାଲା
ହଁ, ସେମାନେ ଆମର ରତିଆ ବୋଲେ ସେମାନେ ତାଲା ଦେଇଛନ୍।
କୋଠା ବନେଇ ସାରିଛେ?
ହଁ, କୋଠା ବନେଇ ସାରିଛେ, ସେନ 5 ବର୍ଷ ପଢ଼ି ସାରିଛନ୍ ଛୁଆମାନେ। ତାପରେ ହେନା ସେମାନେ ବୋଇଲେ ଆମର ନିଜର ଜାଗା, ଆମେ ପଢ଼ି ପୁଢ଼ା ନି ଦେମୁ ବୋଇଲେ, ତମେ ଯାହା ତମର ସାମାନ ଅଛେ ବାହାର କରିନିଅ, ଆମେ ତାଲା ଦେମୁ ବୋଇଲେ। ସେ ସାମାନ ବି ସେନ ଅଛେ, ତାର ବି ବାହାର କଲେ, ବାକି ସାମାନ ଛୁଆମାନଙ୍କୁ ଉଡ଼ା ଦେଇ ଆମେ ଆଣିଲେ, ବାକି ଛୁଆକୁ ଆଣି ପକାଲେ। ଆଉ ଏଇନା ପଢ଼ାପଢ଼ି ଚାଲୁଛି।